ବିଏମ୍ସିର ଅବହେଳା କାରଣରୁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ବିଏମ୍ସି ମେୟରଙ୍କ ନାଁରେ ଏତଲା ଦେଇଛନ୍ତି ଆଇଗିଣିଆ ଗ୍ରାମବାସୀ। ଆଇଗିଣିଆ ହୋର୍ଡିଂ ବୋର୍ଡ ଦୁର୍ଘଟଣା ପାଇଁ ବିଏମ୍ସିକୁ ସେମାନେ ଦୋଷ ଦେଇଛନ୍ତି। ରାସ୍ତା କଡ଼ରେ ଯଦି କିଏ ଦୋକାନ ଖୋଲୁଛି, ତା ଉପରେ ଆକ୍ସନ୍ ନେଉଛି ବିଏମ୍ସି। ହେଲେ ଏତେ ବଡ଼ ହୋର୍ଡିଂ ନିର୍ମାଣ ହୋଇଥିଲେ ବି ବିଏମ୍ସି କାହିଁକି ତଦାରଖ କଲା ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ମେୟରଙ୍କ ସହିତ ସ୍ଥାନୀୟ କର୍ପୋରେଟର ଏବଂ ଯେଉଁମାନେ ସେହି ହୋର୍ଡିଂରୁ ଭଡ଼ା ଆଦାୟ କରୁଥିଲେ, ତାଙ୍କ ବିରୋଧରେ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ମୁଁ ତ ପ୍ରଥମେ କହିବି ଏଥିରେ ଦାୟୀ ଆଗ ମେୟର, ତାଙ୍କ ଦାୟିତ୍ୱ। ସିଏ ଆଜି ଗୋଟେ ସକାଳୁ ବାଇଟ୍ ଦେଲେ, ଆଜ୍ଞା ଆମ ବିଏମ୍ସି ଅଣ୍ଡରରେ ନାହିଁ। ଗରିବ ନିରୀହ ଲୋକଙ୍କ ପାଖକୁ ଗୁପଚୁପ ବାଲା ଦହିବରାଙ୍କଠୁ ଫାଇନ୍ ଆଦାୟ କରିପାରୁଛନ୍ତି, ଜରି ପାଇଁ ଫାଇନ୍ ଆଦାୟ କରିପାରୁଛନ୍ତି, ଯିଏ ଗୋଟେ କେବିନ୍ ପକେଇଲା ତାକୁ ଉଠେଇ ପାରୁଛନ୍ତି। ଯଦି ଆପଣଙ୍କର ସେଇଟା ନୁହଁ, କ'ଣ ପାଇଁ ତାର ସେଫ୍ଟି ମେଜରମେଣ୍ଟ ଆପଣ ଚେକ୍ କଲେ ନାହିଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।